ଖୋର୍ଦ୍ଧା ବାଘମାରୀରେ ନାବାଳିକାଙ୍କୁ ଅପହରଣ ଏବଂ ଗଣଦୁଷ୍କର୍ମ ଘଟଣା ଅତ୍ୟନ୍ତ ସ୍ପର୍ଶକାତର ଏବଂ ହୃଦୟ ବିଦାରକ। ସେହିପରି ଭଦ୍ରକ ଅରଞ୍ଜିରେ ମାର ମୃତ୍ୟୁ ପରେ କିସ୍ତି ଟଙ୍କା ପାଇଁ ଜଣେ ଯୁବତୀଙ୍କୁ ଗାଁ ଦାଣ୍ଡରେ ଏସ୍ଏଚ୍ଜିର ମହିଳାମାନେ ନିସ୍ତୁକ ମାଡ଼ ମାରିବା ପରି ଘଟଣା ସଭ୍ୟ ସମାଜରେ କଦାପି ଗ୍ରହଣୀୟ ନୁହେଁ। ଏହା କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ସରକାର ସମୟରେ ମିଶନ ଶକ୍ତି ଜରିଆରେ ମାମାନେ ସଫଳତାର ସିଢ଼ି ଚଢ଼ୁଥିଲେ, କିନ୍ତୁ ନିଜର ପରିଚୟ ବି ସୃଷ୍ଟି କରୁଥିଲେ। ବିଜେପି ସରକାରରେ ମାମାନେ ସବୁଠୁ ଅସୁରକ୍ଷିତ ହୋଇପଡ଼ିଛନ୍ତି, ବିକାଶ ଠପ୍ ହୋଇଯାଇଛି। ଦିନକୁ ଦିନ ଓଡ଼ିଶାରେ ମହିଳାମାନଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର ଏବଂ ଦୁଷ୍କର୍ମ ପରି ଘଟଣା ସମସ୍ତଙ୍କୁ ବିଚଳିତ କରିଦେଇଛି ବୋଲି ସୋସିଆଲ ମିଡିଆରେ ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସରକାର ନିଦରୁ ଉଠନ୍ତୁ, ଦୋଷୀଙ୍କ ବିରୋଧରେ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ନବୀନ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମହିଳା ହିଂସାକୁ ନେଇ ନବୀନ କ୍ଷୋଭ ପ୍ରକାଶ କରିଛନ୍ତି। ଏକ୍ସରେ ଇଏ ସୂଚନା ଦେବା ସହିତ ସରକାରଙ୍କୁ ନିଦରୁ ଉଠିବା ପାଇଁ ମଧ୍ୟ କହିଛନ୍ତି।
ସେମାନେ ଦେଖନ୍ତୁ, ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ରାଜ୍ୟରେ ମହିଳା ଯୋଉ ଅତ୍ୟାଚାର ବଢି ଚାଲୁଛି, ସେ ଦୁଇଟି ପ୍ରସଙ୍ଗକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ ସିଧାସଳଖ ସରକାରଙ୍କ ନିକଟରେ ସରକାର କିଭଳି ଏ ଘଟଣା ଗୁଡିକ, ମହିଳା ନିର୍ଯାତନା ଘଟଣା ଗୁଡିକ ବିରୁଦ୍ଧରେ ଯୋଉଭଳି କାର୍ଯ୍ୟାନୁଷ୍ଠାନ ନେବା କଥା ନେଉନାହାନ୍ତି, ସେଥିପାଇଁ ସରକାର ନିଦରୁ ଉଠନ୍ତୁ, ଦୋଷୀଙ୍କ ବିରୁଦ୍ଧରେ ଦୃଢ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏ ଦାବି ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାରଣ ଗୋଟିଏ ଘଟଣା ହଉଛି ଖୋର୍ଦ୍ଧାର ବାଘମାରୀରେ ଯେଭଳି ଗୋଟେ ଜଣେ ନାବାଳକଙ୍କୁ ଅପହରଣ, ତାପରେ ତାଙ୍କୁ ଗଣଦୁଷ୍କର୍ମ ଘଟଣା, ଏ ଘଟଣା ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆକୁ ଏକ ଅତ୍ୟନ୍ତ ସ୍ପର୍ଶକାତର, ହୃଦୟ ବିଦାରକ ବୋଲି ସେ ଦର୍ଶାଇଛନ୍ତି, ଉଲ୍ଲେଖ କରିଛନ୍ତି। ଆଉ ସେଇଭଳି ଭଦ୍ରକ ଅରଞ୍ଜିରେ ଜଣଙ୍କର ମାଙ୍କର ଜୀବନ ଯିବା ପରେ ତାଙ୍କର ଯୋଉ କିସ୍ତି ଟଙ୍କା ପାଇଁ ଜଣେ ଯୁବତୀଙ୍କୁ ଗାଁ ଦାଣ୍ଡରେ ଏସ୍ଏଚଜିର ମହିଳାମାନେ ନିସ୍ତୁକ ଯୋଉ ମାଡ଼ ମାରିଛନ୍ତି, ସେ ଘଟଣାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଆଉ ଏଥିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି, ଏଇ ଯୋଉ ଘଟଣା ସଭ୍ୟ ସମାଜରେ କଦାପି ଗ୍ରହଣୀୟ ନୁହେଁ। କାରଣ ବିଜେଡି ଯେତେବେଳେ ସରକାର, ବିଜୁ ଜନତା ଦଳ ସରକାର ସମୟରେ ମିଶନ ଶକ୍ତି ଜରିଆରେ ମା ମାନେ ସଫଳତାର ସିଢି ଚଢୁଥିଲେ, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିଲେ। କିନ୍ତୁ ଆଜି ବିଜେପି ସରକାରରେ ମା ମାନେ ସବୁଠୁ ଅସୁରକ୍ଷିତ ହୋଇପଡିଛନ୍ତି, ବିକାଶ ଠପ୍ ହେଇପଡିଛି। ତେଣୁ ଏଇ ଯୋଉ ମହିଳା ମାନଙ୍କ ଉପରେ ବଢୁଥିବା ଅତ୍ୟାଚାର ଆଉ ଦୁଷ୍କର୍ମ ପରି ଘଟଣାକୁ ସମସ୍ତଙ୍କୁ ବିଚଳିତ କରିଦଉଛି। ତେଣୁ ସରକାର ନିଦରୁ ଉଠନ୍ତୁ ଆଉ ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏ ଦାବି ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶିବାନୀ।
ଅର୍ଥାତ୍ ପ୍ରୀତିକାନ୍ତ, ଯେଉଁଭଳି ହିଂସା ବଢୁଛି, ମହିଳାଙ୍କ ହିଂସାକୁ ନେଇ ଇଏ ନବୀନଙ୍କର କ୍ଷୋଭ ଏକ ପ୍ରକାର ବୋଲି ଆମେ କହିପାରିବା?
ଦେଖନ୍ତୁ, ଆଗରୁ ମଧ୍ୟ ଅନେକ ଘଟଣାରେ ବିରୋଧୀ ଦଳ ନେତା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ଦୁଇଟି ଘଟଣା, ଯୋଉ ଦୁଇଟି ଘଟଣାରେ ମହିଳା ନିର୍ଯାତନା ହେଇଛି, କାରଣ ଗୋଟିଏ ଘଟଣା ଖୋର୍ଦ୍ଧା ବାଘମାରୀରେ ଜଣେ ନାବାଳିଙ୍କୁ ଅପହରଣ କରିନିଆଯାଉଛି, ତାପରେ ତାଙ୍କୁ ଗଣଦୁଷ୍କର୍ମ କରାଯାଉଛି, ଯୋଉଟାକୁ ବିରୋଧୀ ଦଳ ନେତା ଉଲ୍ଲେଖ କରିଛନ୍ତି ଅତ୍ୟନ୍ତ ସ୍ପର୍ଶକାତର, ହୃଦୟ ବିଦାରକ। ଆଉ ଦ୍ୱିତୀୟ କଥାଟି ହଉଛି ଜଣେ ମାଙ୍କର ମୃତ୍ୟୁ ପରେ ତାଙ୍କ ଜଣେ ଯୁବତୀଙ୍କୁ କିସ୍ତି ଟଙ୍କା ପାଇଁ ଜଣେ ଯୁବତୀଙ୍କୁ ଅନ୍ୟ ମହିଳାମାନେ, ଏସ୍ଏଚଜିର ମହିଳାମାନେ ନିସ୍ତୁକ ମାଡ଼ ମାରୁଛନ୍ତି। ଏ ଘଟଣା କେବେ ବି ଗ୍ରହଣୀୟ ବିରୋଧୀ ଦଳ ନେତା ଉଲ୍ଲେଖ କରିଛନ୍ତି। ଆଉ ତାଙ୍କ କହିବା କଥା ଏ ଯେ ବିଜେପି ସରକାରରେ ମା ମାନେ ସବୁଠୁ ଅସୁରକ୍ଷିତ ହୋଇପଡିଛନ୍ତି। ଆଉ ଗୋଟେ ପଟେ ତ ବିକାଶ ଠପ୍ ହୋଇଛି, ମହିଳା ମାନଙ୍କୁ ଯେମିତି ସୁରକ୍ଷା ଦବା କଥା ସେମିତି ମିଳୁନାହିଁ। ତେଣୁ କଠୋରରୁ କଠୋର ଏଇ କାର୍ଯ୍ୟାନୁଷ୍ଠାନ, ଏଇ ଦୁଇଟି ଘଟଣା ଉଲ୍ଲେଖ କରିକି ବିରୋଧୀ ଦଳ ନେତା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ପ୍ରୀତିକାନ୍ତ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି କି ବିଜେଡି ସରକାର ସମୟରେ ଅନେକ ବିକାଶ ସାମ୍ନାକୁ ଆସୁଥିଲା, କିନ୍ତୁ ବିଜେପି ସରକାର ସମୟରେ ବିକାଶ ବର୍ତ୍ତମାନ ସମୟରେ ଠପ୍ ହୋଇଛି, ସରକାର ନିଦରୁ ଉଠୁନାହାନ୍ତି, ଅନେକ ମହିଳାଙ୍କ ଉପରେ ଅତ୍ୟାଚାର ହୋଇଛି। ଇଏ କ୍ଷୋଭ ପରବର୍ତ୍ତୀ ସମୟରେ ଶାସକ ଦଳ ତରଫରୁ କ'ଣ ପ୍ରକାଶ କରାଯାଉଛି, ୟା ଉପରେ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ବିରୋଧୀ ଦଳ ନେତା ଦୁଇଟି ଘଟଣାକୁ ନେଇକି ତାଙ୍କର ସୋସିଆଲ ମିଡିଆରେ ରଖିଛନ୍ତି, ଉଦ୍ବେଗ ରଖିଛନ୍ତି। ଏ ଘଟଣାରେ ସରକାରୀ ଦଳ କଣ କହୁଛନ୍ତି? ସରକାରୀ ଦଳ ବର୍ତ୍ତମାନ ସୁଦ୍ଧା ଉପରେ କୌଣସି ରିଆକ୍ସନ ଦେଇନାହିଁ। କିନ୍ତୁ ଯେତେବେଳେ ଗୋଟିଏ କଥା କାରଣ ପୂର୍ବରୁ ଯୋଉ ଘଟଣା ଗୁଡ଼ିକ ଘଟିଛି ମହିଳାଙ୍କ ଉପରେ ନିର୍ଯାତନା ଘଟଣା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସରକାରୀ ଦଳର ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ମୁଖପାତ୍ର, ଦଳୀୟ ମୁଖପାତ୍ର ମାନେ, ସେମାନେ ଗୋଟିଏ କଥା ସବୁବେଳେ କୁହନ୍ତି ଯେ ଯିଏ ବି ହଉଥାଉ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁବେଳେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି। ଆଉ ଏଇ ଯୋଉ ଘଟଣା ଘଟୁଛି ସେ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଆଜି ଦୁଇଟି ଯୋଉ ଘଟଣାକୁ ନେଇକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଆଉ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ରାଜ୍ୟରେ ମହିଳାମାନେ କେମିତି ଅସୁରକ୍ଷିତ ହେଇ ପଡିଛନ୍ତି ବିଜେପି ସରକାରରେ, ଏ ପ୍ରସଙ୍ଗରେ ବର୍ତ୍ତମାନ କୌଣସି ରିଆକ୍ସନ ଭାରତୀୟ ଜନତା ପାର୍ଟି ତରଫରୁ ବା ସରକାରଙ୍କ ତରଫରୁ ଆସିନାହିଁ।
ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ଶାସକ ଦଳ ତରଫରୁ କୌଣସି ରିଆକ୍ସନ ସାମ୍ନାକୁ ଆସିନାହିଁ, କିନ୍ତୁ ନାରୀ ଅସୁରକ୍ଷିତ ରହିଛି ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ସହିତ ସେ ଏକ୍ସ ହ୍ୟାଣ୍ଡେଲରେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି, ସରକାର ନିଦରୁ ଉଠନ୍ତୁ, ଯେଉଁମାନେ ଦୋଷୀ ରହୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରନ୍ତୁ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ।